ଆଉ ନାହାନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଲେ ଶିଳ୍ପୀ ଗୁରୁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 78 ବର୍ଷ ବୟସରେ ଦେହାନ୍ତ। କଟକରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା। ଲୋକଙ୍କ ମଧ୍ୟରେ ଅଧିକ ସଚେତନତାର ଆବଶ୍ୟକତା ଥିବା ନେଇ ମତବ୍ୟକ୍ତ କଲେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ସେପଟେ ଡିଆରଡିଓ ଦ୍ୱାରା ଉଦ୍ଭାବିତ 2DG କଲା ଆଶା ସଞ୍ଚାର। ଶ୍ରୀମନ୍ଦିର ପ୍ରଶାସନର ଚନ୍ଦନ ଯାତ୍ରା ରଥ ନିର୍ମାଣ ନେଇ ପ୍ରସ୍ତୁତି ଜାରି। ନରେନ୍ଦ୍ର ପୁଷ୍କରିଣୀରେ ହେବ ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି। ଅକ୍ଷୟ ତୃତୀୟାରୁ 3 ରଥ ନିର୍ମାଣ କାର୍ଯ୍ୟ। ନିୟୋଜିତ ସେବାୟତଙ୍କ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ସହ ହେବ ଟିକାକରଣ। ବଲାଙ୍ଗୀରରେ ମାତିଲା କରୋନା। ଜିଲ୍ଲା କାରାଗାରର 11 ଅନ୍ତେବାସୀ ପଜିଟିଭ। ପୂର୍ବରୁ 3 କର୍ମଚାରୀ ହୋଇଥିଲେ ସଂକ୍ରମିତ। ବର୍ତ୍ତମାନ ସୁଦ୍ଧା 45 ଜଣଙ୍କୁ କାବୁ କଲାଣି ଭାଇରସ। ଏବଂ ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ବନ୍ଦ ରହିଛି ଦୋକାନ ବଜାର। ଅତ୍ୟାବଶ୍ୟକ ସେବାକୁ ଅନୁମତି। ସେପଟେ ଅମାନ୍ୟଙ୍କୁ ସାବାଡ଼ କରିବାକୁ ପୋଲିସର କଡ଼ା ପଇଁତରା।